ଅନେକ ସମୟ ଧରି ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ସେମାନଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ପାତର ଅନ୍ତର ନୀତିରେ ବଳି ପଡୁଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ ବାରମ୍ବାର ଦୌଡୁଛନ୍ତି ଗାଁଠାରୁ ସରକାରୀ କାର୍ଯ୍ୟାଳୟ। ଏପରି ଅଭିଯୋଗ ନେଇ କିଛି ବ୍ୟକ୍ତି ନିଜର ଗୁହାରି କରିବା ନେଇ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏପରିକି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ବଦଳିଛି ସରକାର, ହେଲେ ସରୁନି ଲୋକଙ୍କ ସମସ୍ୟା। ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଅନେକ ହିତାଧିକାରୀ ବାଦ୍ ପଡ଼ିଛନ୍ତି ସରକାରୀ ସୁବିଧାରୁ। ବାରମ୍ବାର ଜନପ୍ରତିନିଧି ଏବଂ ପ୍ରଶାସନକୁ ଅବଗତ ଥିଲେ ମଧ୍ୟ ନିଆଯାଉନି ଉଚିତ ପଦକ୍ଷେପ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ପଞ୍ଚାୟତରେ।
କୋଉ ଗାଁ?
ଦୁର୍ବନ୍ଧ।
କଣ ପାଇଁ ଆସିଛ?
ବୟସ ହେଲାଣି, ପଇସା ମିଳିବ ନା। ମୋର ଛୋଟ ଯାକ ମିଳୁଛି, ଆମକୁ ମିଳୁନି।
କେତେ ପଇସା ମିଳୁନି ଆପଣଙ୍କୁ?
ଆମକୁ ଏବେ 3500 ମିଳୁଛି, ସେଟା ମିଳୁନି।
ମିଳୁନି?
ଆପଣଙ୍କୁ ବର୍ତ୍ତମାନ କେତେ ଟଙ୍କା ମିଳୁଛି?
ମିଳୁଛି, 500 ଲେଖା ଦେଉଥିଲେ।
ଆପଣ କେତେ ଟଙ୍କା ପାଇଗଲେ ବୋଲୁଛନ୍ତି?
3500।
3500।
କେତେ ବୟସ ହେଲାଣି?
90।
କେତେ ମାସ ହେଲା ମିଳିନି?
ଏବେ 2-3 ମାସ ହେଲା ଏବେ ଆଉ ଆଗେ 1200 ମିଳୁଥିଲା, ଆଉ।
ଏହି ଗ୍ରାମର ଅନେକ ଯୋଗ୍ୟ ପରିବାର ସରକାରୀ ସୁବିଧାରୁ ବଞ୍ଚିତ। ବୟସ ସୀମା 70 ଟପି ସାରିଥିଲେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଏପରି ଖାଉଟି କଲ୍ୟାଣ ଯୋଜନାରେ ତାଙ୍କର ନାମ ନାହିଁ। ଯାହାଙ୍କର ବୟସ ସୀମା 80ରୁ ଉର୍ଦ୍ଧ୍ୱ ହୋଇ ସାରିଥିଲେ ବି ଭତ୍ତା ବାବଦରେ ବର୍ତ୍ତମାନ ମଧ୍ୟ 1200 ଟଙ୍କା ପାଉଛନ୍ତି। ତେବେ ଏଭଳି ଅନେକ ସମସ୍ୟାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏନେଇ ଜନୈକ ସମାଜସେବୀ ଜରିଆରେ ହିଞ୍ଜିଳି ବ୍ଲକ ଅଧିକାରୀଙ୍କ ସହ ସାକ୍ଷାତ କରି ଏହି ବିଷୟରେ ଜଣାଇଥିଲେ। ଆହୁରି ସେହିମାନେ ଅନେକ ସମୟ ଆଗରୁ ଅନଲାଇନ ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଥିବା ଆମ କ୍ୟାମେରା ଆଗରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯାହାକୁ ଆମେ ଆପଣଙ୍କୁ ତାଙ୍କ ବିଷୟରେ ଦେଖାଉଛୁ ଏବଂ କହୁଛୁ। Bureau report, Hinjili live news.